ମୈଦାନରେ ଭାଉଜ।
ଆଜ୍ଞା, ହାଣ୍ଡିଶାଳରେ ତ ମହଙ୍ଗା ମାଡ଼, ମା ମାଉସୀଙ୍କୁ ଲାଗିଲାଣି ଡର। ହୁ ହୁ ହେଇ ବଢ଼ି ଚାଲିଛି ଖାଲି କ'ଣ ପରିବା ଦର, ସବୁ ଖର୍ଚ୍ଚ ତ ସୀମା ପାର। ସରକାର ନା ବେପାରୀ, ସମାଧାନ ଅଛି କାହା ପାଖରେ? ସେ କଥା ଜାଣିବା ପାଇଁ ଭାଉଜ ଆଜି ପୁଣି ମଇଦାନରେ। ଆସନ୍ତୁ। ଭାଇ, ପୋଟଳ କେତେ? ଆଁ, 50 ଟଙ୍କା। ଆଉ ବାଇଗଣ 45 ଟଙ୍କା। ହଉ, କ'ଣ କିଣିଲେଣି?
ଭଣ୍ଡା କିଣିଛି।
ଭଣ୍ଡା କିଣିଛନ୍ତି? ଆଉ କିଛି ହାତ ମାରିବାକୁ ସାହସ ହଉନି ନା କ'ଣ?
ନାଇଁ, ନଉଛୁ।
ପରିବା କିଣିଲେ ତ ସମସ୍ତେ ଭିକାରୀ ହେଇଯାଉଛନ୍ତି।
ଭିକାରୀ ହେଇଯାଉଛନ୍ତି।
ପୁରା।
ରସୁଣ ପାଇଁ ଫେରି ଆଇଲି, ନେଲିନି।
ଆମେ ସନ୍ତୁଳା କେହି ଖାଉନୁ।
ଆଉ ଇଏ ଯୋଉ ସବୁ ଇଲେକ୍ସନରେ ଯୋଉ ଚାନ୍ଦା ଗୁଡ଼ାକ ସବୁ କୋଉଠୁ ଆସିଲା କି?
ଆଚ୍ଛା, ଆମର ଏଠୁ ବୋଧେ ଆଦାୟ କରୁଛନ୍ତି।
ଆମରି ଠାରୁ ଆଦାୟ କଲେ, ଆମକୁ ଦେଇଦେଲେ, ଲୋକମାନେ ବୁଝିବାକୁ ନାରାଜ।
କାଲି ଯୋଉ ବରାଟାକୁ ଦଉଥିଲେ 2 ଟଙ୍କା, ଆଜି ଦେବେ ମୁଁ 3 ଟଙ୍କା କଲେ ଆପଣ ଦେବେ କି?
ରେଟ୍ ବା ସବୁ ବଢିଛି ବୋଲି ତ ମୁଁ ଆପଣଙ୍କୁ ପଚାରୁଛି।
କାହିଁ ବଢିଲା? ଆପଣ କୁହନ୍ତୁ।
କାହିଁ ବଢିଲା ମତେ ପଚାରୁଛନ୍ତି, ମୁଁ ବଢେଇ ଦେଇଛି ରେଟ୍ଟା।
ଆପଣ ବଢେଇ ନାହାନ୍ତି, ଆମେ ବଢେଇଛୁ ନିଜେ।
ହଁ। ଆଜ୍ଞା, ଦେଖୁଛନ୍ତି ତ, ଇଏ ହଉଛି 800 ଟଙ୍କାର ପରିବା। ଆଗରୁ 800 ଟଙ୍କା କହିଲେ ବସ୍ତାଏ ପରିବାଟା ହଉଥିଲା। ଜାଣିପାରୁଛନ୍ତି ତ ଭାଉଜ ଆଜି ଆସି କୋଉଠି ପହଞ୍ଚନ୍ତି? ଭାଉଜ ଆଜି ଆସି ପହଞ୍ଚନ୍ତି କଟକ ଛତ୍ର ବଜାରରେ। ଏଇଠୁ କଟକ ନୁହଁ, ଆଖପାଖ ଅଞ୍ଚଳରେ ବହୁତ ଲୋକ ଏଇଠୁ ହିଁ ପରିବା ନିଅନ୍ତି। ତେବେ ଏ ପରିବା ରେଟ୍ କାହିଁକି ବଢ଼ିଛି, କ'ଣ ହେଇଛି, ଏନେଇ ଆମେ ଦୋକାନୀଙ୍କ ସହ ଆଉ କିଛି ଲୋକମାନେ ବି ଅଛନ୍ତି, ତାଙ୍କ ସହିତ ବି କଥା ହେବା। ଆସନ୍ତୁ, ଆଗ କଥା ହେଇଯିବା ଦୋକାନୀଙ୍କ ସହିତ। ଆସନ୍ତୁ। ଭାଇ ନମସ୍କାର। ଟିକେ ଜାଗା ରଖୁନ ବସିବା ପାଇଁ, କିନ୍ତୁ ବସିବି ଛିଡ଼ା ହେଇପାରିବିନି ଏତେ ସମୟ ମୁଁ। ଏ ଯୋଉ ଆଳୁ ରେଟ୍ କ'ଣ କେମିତି ଅଛି?
ଆଉ ଦିଦି, ଧଡ଼ା 100 ଟଙ୍କା।
ଧଡ଼ା 100 ଟଙ୍କା। ଧଡ଼ା କ'ଣ ପୁଣି?
ଧଡ଼ା ଏଠି କଟକରେ ଚାଲିଛି ଧଡ଼ା 3 କିଲୋକୁ 100 ଟଙ୍କା ଧଡ଼ା, ଆଉ 3 କିଲୋ ଧଡ଼ା ଆଉ।
ଆମେ ତ ଜାଣିଛୁ କିଲୋ, ଇଏ କ'ଣ କହିଲେଣି ଧଡ଼ା? ଧଡ଼ା କେତେ? 3 କିଲୋ?
ଧଡ଼ା 3 କିଲୋ।
3 କିଲୋକୁ 100 ଟଙ୍କା।
ଆଜ୍ଞା।
ଆଚ୍ଛା, ଯେମିତି କିଲୋ ନିଅନ୍ତି ସେମିତି କିଲୋ ଭଳିଆ ଦେବ ନା ନାହିଁ?
କିଲୋ 35 ଟଙ୍କା।
ଆଜ୍ଞା, ବୁଝୁଛନ୍ତି ତ, ଏଠି ହେଉଛି ଧଡ଼ା ସିଷ୍ଟମ୍ ଚାଲିଛି। ଧଡ଼ା ମାନେ ହେଉଛି 3 କିଲୋ। ଆମେ ଯେମିତି କିଲେ ଦରିଆ ନିଅନ୍ତି, କିନ୍ତୁ ଏଠି ଯାହାକୁ ପଚାରିବ, ରେଟ୍ କଥା ପଚାରିବ, ସିଏ ଡାଇରେକ୍ଟ ଧଡ଼ା ହିସାବରେ ଆପଣଙ୍କୁ ଦେବେ। ମୋତେ କିଲେ ଦରିଆ ଦେବ ନା ନାହିଁ ପୁଣି?
ହଁ, ଦିଆହବ।
ଦିଆହବ। ଏଇ ଯେଉଁ ଆଳୁ ଏତେ ରେଟ୍, ଆଳୁଟା ଗୋଟେ ଦରକାରୀ ଜିନିଷ, ତରକାରୀ ଆଳୁ ନହେଲେ ହେବନି। ତମେ ଏତେ ରେଟ୍ ନେଲେ ମୁଁ କ'ଣ କରିବି ପୁଣି? କହୁନାହାନ୍ତି, ଇଆଡ଼େ ଗୋଟେ ସିଆଡ଼େ ବାଛି ଚାଲିଛନ୍ତି ଯେମିତି ମୁଁ ନେଇକି ପଳେଇ ଯାଉଛି। ଆଳୁଟା ଏତେ ରେଟ୍ କାହିଁକି ମୋତେ କହିଲ?
ରେଟ୍ ତ ଅଛି ବା, ଆଳୁ ବସ୍ତା ତ 1250 ଟଙ୍କା, 1230 ଟଙ୍କା, 10 ଟଙ୍କା ରେଟ୍ ହେଇଯାଉଛି। ଆଉ ସେ ଅନୁସାରେ ଧଡ଼ା 100 ଟଙ୍କା ବିକ୍ରି ହେଉଛି ଆଉ।
ବିକ୍ରି ହେଉଛି, ଲାଭ ରଖି ଦଉଛ ତମେ? ଆଉ ଲାଭ ରହୁଛି ତ?
ଲାଭ ହଁ, ଲାଭ କମ ରହୁଛି ଆଉ।
ଘରେ ତ ସବୁ ପରିବା ଥାଉ ନଥାଉ ଆଳୁଟା ନହେଲେ ଚଳିବନି, କିନ୍ତୁ ଯଦି ଆଳୁ 35 ଟଙ୍କା ହେଲାଣି, କ'ଣ କରିବ ମଣିଷ? ଖାଇବ କେମିତି ଟିକେ ଭାବିଲା? ଘର ଚଳିବ କେମିତି ସଂସାର?
ଆଳୁ ତ ନିହାତି ଦରକାର, ଯାହାହେଲେ ନେବାକୁ ପଡ଼ିବ।
ଆଚ୍ଛା ଭାଇ, ରୁହ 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 ରୁହ, କ'ଣ ବ୍ୟାଗ୍ ଧରିକି ପୁରା ଚାଲିଛ?
ଆଜ୍ଞା, କ'ଣ କରିବା?
ପୁରା ପରିବା ବ୍ୟାଗ୍ ଫୁଲ। କ'ଣ ଆଣିଛ? ପିଆଜ, ଆଳୁ, ଟମାଟୋ, ଝୁଡ଼ଙ୍ଗ।
ଏଥିରେ ଝୁଡ଼ଙ୍ଗ, ବିଲାତି, ବାଇଗଣ।
ପୁରା ହେଭି ବ୍ୟାଗ୍ ଟିକେ ରଖିଦଉନ। ରଖିଦିଅ, ରଖିଦିଅ, ଆରାମସେ ରଖିଦିଅ ଟିକେ। ଖରା ଯାହା ହଉଛି ତା ସାଙ୍ଗକୁ ଏ ପରିବା ରେଟ୍, ଇଏ ଖରାଠୁ ବି ନିଆଁ ଲାଗୁଛି ଇଏ ଆହୁରି।
ପରିବା ରେଟ୍ ଆମେ ଖାଇବା ବିନା ମଲୁଣୁ ଆଉ ପରିବା କ'ଣ?
ଘରେ କେତେ ଜଣ ଲୋକ?
6 ଜଣ ଆମର।
6 ଜଣ ଲୋକ, 3-4 ବକ୍ତ ଖାଉଥିବେ।
ଆଜ୍ଞା।
ପରିବା ରେଟ୍ ତ ଯାହା ହେଲାଣି, କ'ଣ କେମିତି ସବୁ ରେଟ୍ରେ ନେଇକି ଗଲେ?
ହଁ। ଆଳୁ ଧଡ଼ା 100 ଟଙ୍କା।
ହଁ।
ପିଆଜ 40 ଟଙ୍କା କିଲୋ। ଝୁଡ଼ଙ୍ଗ ବିଡ଼ା 30 ଟଙ୍କା।
ଆଜ୍ଞା, ଝୁଡ଼ଙ୍ଗ 30 ଟଙ୍କା ହେଲାଣି।
ବିଡ଼ା।
ଆଉ?
ଆଉ ଟମାଟୋ ତ 80 ଟଙ୍କା।
ଟମାଟୋ ତ ଛୁଇଁ ହବନି, କୁହନି।
80 ଟଙ୍କା।
ସୁନା ହେଇଗଲାଣି ସେ।
ରସୁଣ ପାଇଁ ଫେରି ଆଇଲି, ନେଲିନି।
ଆଉ ଏତେ ପରିବାରରେ ଏତେ ଲୋକ, ଯାହାହେଲେ 3-4 ବକ୍ତ ଖାଉଥିବେ, ଏତେ ପରିବା କେମିତି କ'ଣ ମ୍ୟାନେଜ କରୁଛନ୍ତି?
200 ଟଙ୍କା କହିଲେଣି। କ'ଣ ମ୍ୟାନେଜ କରିବା, ଖଟି ଖାଇବା କଥା, ଯାହା ଆଣିବା ସବୁ ସେଥିରେ ଆଉ କ'ଣ।
ସବୁ ସେଥିରେ। ଏ କାହିଁ ହଠାତ୍ ଯେମିତି ପରିବା ରେଟ୍ଟା କାହିଁ ବଢ଼ିଗଲା?
କ'ଣ କରିବା ଆମେ, କ'ଣ କେମିତି ଜାଣିବା କେତେ
କିଛି ଜାଣନ୍ତିନି, କାହିଁ ବଢ଼ିଛି କିଛି ଜାଣନ୍ତିନି। କ'ଣ କରିବେ ପୁଣି? କମେଇବା ଦରକାର ନା ନାହିଁ?
କମେଇବା ନିହାତି ଦରକାର।
କିଏ କମେଇବ?
କମେଇବା ସରକାର କମେଇବା ଦରକାର।
ଆଚ୍ଛା, ସରକାର କମେଇବା, ସରକାର କହିଲେ କ'ଣ ମାନିବେ ଲୋକ ଲାଗୁଛି?
ମାନିବେନି।
ମାନିବେ ତ?
କେମିତି କ'ଣ ହବ ସେଇଟା ସିଏ ବିଚାର କରିବେ।
ମ୍ୟାଡ଼ାମ, ପରିବା କିଣୁଛନ୍ତି?
ଆଜ୍ଞା।
କ'ଣ କିଣିଲେଣି?
ଭଣ୍ଡା କିଣିଛି।
ଭଣ୍ଡା କିଣିଛନ୍ତି? ଆଉ କିଛି ହାତ ମାରିବାକୁ ସାହସ ହଉନି ନା କ'ଣ?
ନାଇଁ, ନଉଛୁ।
ନଉଛନ୍ତି। ଆଉ ଖାଇବ ତ ନାହିଁ ପୁଣି?
ହଁ।
ବଞ୍ଚିବା ପାଇଁ ତ ଖାଇବା।
ବଞ୍ଚିବା ପାଇଁ ତ ଖାଇବୁ।
ଭଣ୍ଡା କିଲୋ କେତେ?
ଭଣ୍ଡା କିଲୋ 30 କହୁଛନ୍ତି।
ବୋଲେ ଭଣ୍ଡା କିଲୋ 30, 5 ଟଙ୍କାରେ ତାକୁ ପଚାରନ୍ତିନି ଏମିତି, ତାର ଏତେ ଭାଉ ବଢ଼ିଲାଣି ପୁଣି।
ସବୁ ଜିନିଷର ଭାଉ ବଢୁଛି ମ୍ୟାଡ଼ାମ।
ଆଚ୍ଛା, ଆପଣ କ'ଣ କ'ଣ ସବୁ ନେବେ ଭାବିଛନ୍ତି?
ଭଣ୍ଡା ନେବି, ଶାଗ ହରିକା ନେବି।
100 ଟଙ୍କାରେ ବ୍ୟାଗ୍ ଫୁଲ ହଉଥିଲା, ଆଉ ଏବେ?
ଏବେ 100 ଟଙ୍କାର ହଉନି।
ପଲିଥିନ୍ ଫୁଲ ହଉନି?
ନା।
କାଇଁ ମ୍ୟାଡ଼ାମ ଏମିତି ହଠାତ୍ ରେଟ୍ଟା ବଢ଼ିଗଲା? କ'ଣ କରିବା ଆମେ, ଘର ସଂସାର ଏମିତି ଚଳେଇବା ପୁଣି? ହାଁ?
କ'ଣ କରିବା ମ୍ୟାଡ଼ାମ?
ହଁ, କ'ଣ କରିବା ଟିକେ କହୁନାହାନ୍ତି, ଆପଣ ଗୃହିଣୀ ଜଣେ ଟି?
ଆଜ୍ଞା।
ଆପଣ କେମିତି ଘରେ ମ୍ୟାନେଜ କରୁଛନ୍ତି ଟିକେ ମୋତେ କହିଲେ?
ସେମିତି ଅଳ୍ପ ଅଳ୍ପ କିନା ନେଇକିନା, ଯେତିକି ହଉଛି ସେତିକି ନେଇକିନା ଚଳିବାକୁ ପଡୁଛି।
ବିନା ପରିବାରେ କ'ଣ ଆମେ ରୋଷେଇ କରି ଖାଇପାରିବାନି?
ବିନା ପରିବାରେ ରୋଷେଇ କଲେ କ'ଣ ଆଉ
ଆଉ କିଛି ଆଇଟମ୍ ସେମିତି ହବନି ବିନା ପରିବାରେ?
ବିନା ପରିବାରେ ବି ହେଇପାରିବ। ବେସନ ଅଛି, ମଟର ଅଛି, ସବୁ ବି ଅଛି। ସବୁବେଳେ ସେ ଗୋଟେ ଜିନିଷକୁ ଖାଇବାକୁ ଇଚ୍ଛା ହବନି।
ପରିବା ଟିକେ ହେଲେ ଛୁଆ ଖାଇବେ। ଆମର କିଛି ଛୋଟ ପିଲା ଥାନ୍ତି, ପରିବା ଖାଇବା ପସନ୍ଦ କରନ୍ତି, ତାଙ୍କର ତ ଏବେ ପୁରା ଜିଙ୍ଗାଲାଲା।
ତାଙ୍କ ପାଇଁ ପନିର।
ପନିର ଖାଉଛନ୍ତି ଛୁଆ। ଆଚ୍ଛା, ଆପଣ ତାହେଲେ ପରିବା କିଣନ୍ତୁ।
ଆଜ୍ଞା।
ମୁଁ ବି ଆଜି ଟିକେ ପରିବା କିଣିବି।
ଆପଣ କିଣିକି ନିଅନ୍ତୁ। ଏଇଠି ନିଅନ୍ତୁ, ବଢିଆ ପରିବା।
କିଣିବି କଣ? ମୁଁ ତ ହାତ ମାରିଲା ବେଳକୁ ମତେ ସୁନା ଧଇଲା ଭଳିଆ ଲାଗୁଛି, ମତେ ଡର ଲାଗୁଛି। ଏ ଭାଇ ଯେମିତି ଡାକୁଛନ୍ତି 100 ଉପରେ ଆଙ୍କର ସବୁ କଥାବାର୍ତ୍ତା।
ସବୁ ତ 100।
ହଉ ତାହେଲେ ଆପଣ କିଣି ନିଅନ୍ତୁ।
ଆଜ୍ଞା।
ମଉସା, ମଉସା, କ'ଣ କିଣିଲେ ବା? କ'ଣ କିଣିଲେ?
କିଣିଲେ କଖାରୁ ଗଣତି କରିଲୁ।
କଖାରୁ କେତେ ରେଟ୍ ବା?
କଖାରୁ 30 ଟଙ୍କା।
କଖାରୁ 30 ଟଙ୍କା, ଏତେ ରେଟ୍ ନା? କ'ଣ କରିବା, ଖାଇବା କେମିତି ମଉସା କହିଲେ?
କ'ଣ କରିବା ଆଉ?
ହଁ।
କ'ଣ କରିବା?
ଏ ପଇସା କିଏ ଦେଇଥିଲେ? ମାଉସୀ ଦେଇଥିଲେ ନା ତମେ ନେଇକି ଯାଇଥିଲ?
ନାଇଁ, ନିଜେ ନିଜେ।
ନିଜେ ନେଇକି ଯାଇଥିଲ, ମାପି ଚୁପିକି ନେଇକି ଯାଇଛ। ମାଉସୀ ସବୁ ବରାଦ ଦେଇଥିବେ ଲିଷ୍ଟ କରି, କ'ଣ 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 କହିଥିଲେ?
ସେ କିଛି କହନ୍ତିନି।
ସିଏ କିଛି କହନ୍ତିନି, ଯାହା ଦେଲେ ଇଏ କଲେ। ଭଲ ସ୍ତ୍ରୀଟେ ପାଇଛ ଆଉ ନା, ଭାରି ଶାନ୍ତଶିଷ୍ଟ ସ୍ତ୍ରୀ ତାହେଲେ ମାଉସୀ। ଆମ ସେ ପରିବା ରେଟ୍ ଏମିତି ହେଲାଣି, କ'ଣ ଖାଇବା ଟିକେ କହିଲେ କେମିତି?
କ'ଣ ଆଉ କରିବା?
ହଁ।
ଯାହା ହବ ହବ ଆଉ।
ଯାହା ହବ, ଯାହା କଷ୍ଟ କଷ୍ଟ ଚଳିବା କଥା। ଆଉ କେତେ ପ୍ରାଣୀ କୁଟୁମ୍ବ ଆପଣଙ୍କର?
ଆମେ ଚାରି।
4 ଜଣ। 4 ଜଣଙ୍କୁ ଏତିକି ପରିବା ନେଇଛନ୍ତି, ହବ ନା?
ଇଏ 7 ଦିନ ଖିଆ ହବ।
7 ଦିନ ଖିଆ ହବ, କଷ୍ଟ କରି ଖାଇବାକୁ ପଡୁଛି ନା। ଆଗ ଭଳିଆ କ'ଣ ସନ୍ତୁଳା କଥା କହିଲେ, ଆଉ କ'ଣ ସନ୍ତୁଳାରେ କାହିଁକି?
ଆମେ ସନ୍ତୁଳା କେହି ଖାଉନୁ। ଆମର ସବୁ ମସଲା ତରକାରୀ।
ଆମର ମସଲା ତରକାରୀ, ଚିକେନ ମଟନ ଏସବୁ।
ଚିକେନ ଆମେ ମଟନ ଖାଉନୁ, ମାଛ ଖାଉନୁ।
ମାଛ ଚିକେନ ଖାଅନି, ସାଧା ଖାଅ। ତା ଦେହରେ ପୁଣି ପରିବାରେ ମସଲା ତରକାରୀ ଖାଉଛନ୍ତି। ଆଚ୍ଛା ଆଜ୍ଞା, କ'ଣ କିଣୁଛନ୍ତି? ଆଜ୍ଞା, କ'ଣ କିଣିଲେ? ହଁ, କ'ଣ କିଣିଲେ? କ'ଣ
କିଣିଲୁ ସବୁ, ଆଉ କାକୁଡ଼ି ଖଡ଼ା ସବୁ କିଣିଲୁ।
ସବୁ କିଣିଲେ? ମ୍ୟାଡ଼ାମ ବି ସାଙ୍ଗରେ ଆଇଛନ୍ତି କିଣିବା ପାଇଁ? ମାଉସୀ, ପରିବା ସିନା ବ୍ୟାଗ ଫୁଲ କରି ଗଲେ, କିନ୍ତୁ ବାଧୁଛି କେତେ ଟିକେ କହିଲେ?
ନିହାତି ବଜାର ଦର ତ ବହୁତ ଅଧିକା ଆଉ।
ବହୁତ ଅଧିକା।
ବହୁତ ଅଧିକା।
ଇଏ କେତେ ଟଙ୍କାର ପରିବା ହବ ବା? ମଲା, 800 ଟଙ୍କାର ପରିବା ଇଏ। ଏତିକି 800 ଟଙ୍କାରେ, 800 ଟଙ୍କାରେ ବସ୍ତେ ପରିବା। ଆଜ୍ଞା ଦେଖୁଛନ୍ତି ତ, ଇଏ ହେଉଛି 800 ଟଙ୍କାର ପରିବା। ଆଗରୁ 800 ଟଙ୍କା କହିଲେ ବସ୍ତେ ପରିବାଟା ହଉଥିଲା। ଇଏ କେତେ ଦିନ ଖାଇବେ ଲୋକ କହିଲେ?
ହଁ, କେତେ ଦିନ?
ସାଧା ବାର ଯୋଉ ପଡୁଛି ଏଇ ରଥଯାତ୍ରା, ଏଇ ସାଧା ଡେଲି ତ ସାଧା ଖାଇବ। ଏ ପରିବା ଖାଇକି ତ ନଣ୍ଡା ହେଇଯିବ ମଣିଷ।
ଆଉ କ'ଣ କରିବା?
ହଁ, ପଇସା କିଏ ସାର୍ ନେଇକି ଆସିଥିଲେ ନା ଆପଣ ନେଇକି ଆସିଥିଲେ?
ତାଙ୍କ ପାଖରେ କିଛି ଥିଲା, ମୋ ପାଖରେ କିଛି ଥିଲା। ଆଉ
କିଛି ଥିଲା, ଚଳେଇ ଦେଲେ। ମ୍ୟାଡ଼ାମ, କ'ଣ ବ୍ୟାଗ ଫୁଲ ହେଲା ନା ନାଇଁ?
ନାଇଁ, ବ୍ୟାଗ ଫୁଲ ହେଇନି।
ବ୍ୟାଗ ଫୁଲ ହେଇନି, ହବ ତ ଆଜି?
ଫୁଲ ହବନି।
ରେଟ୍ ଶୁଣିଲା ପରେ କ'ଣ ଲାଗୁଛି?
ରେଟ୍ ଛାଡ଼ିଲା ପରେ ପରିବା କମ୍ ଖାଇବା କଥା, ଆଉ କ'ଣ?
ପରିବା କମ୍ ଖାଇବା କଥା ନା, କ'ଣ କରିବା? ନ ଖାଇଲେ ପରିବା ସିନା କମେଇ ଦେଲେ, ଆଉ ସବୁ ତ ଅଲଗା ଆଇଟମ୍ ଅଛି ବିନା ପରିବାରେ ବି। କ'ଣ ଆଇଟମ୍ ସବୁ କରିବା ଆମେ ବିନା ପରିବାରେ?
ବିନା ପରିବାରେ ବୁଟ ଡାଲି, ହରଡ଼ ଡାଲି କିଲୋ ବି ବଢ଼ିଯାଇଛି।
ସବୁ ତ ରେଟ୍ ବଢ଼ିଯାଇଛି।
ଆଉ ତେଲ ବଢ଼ିଯାଇଛି, ସବୁ ବଢ଼ିଯାଇଛି। ନ ଖାଇବା, ପାଣି ପିଇକି ବଞ୍ଚିବା, ଆଉ କ'ଣ କରିବା?
ମ୍ୟାଡ଼ାମ କ'ଣ କହିଲେଣି, ଆମର ପାଣି ପିଇକି ବଞ୍ଚିବା। ଏମିତି କ'ଣ ହବ? ଆମକୁ ପାଣି ପିଇକି ବଞ୍ଚିବାରେ ଆଉ?
ଆଉ କ'ଣ କରିବେ? ଆଉ ସାଧାରଣ ଲୋକମାନେ କ'ଣ କରିପାରିବେ?
ମୁଁ ତ ପରିବା ନେବାକୁ କହିଥିଲି, ଏତେ ରେଟ୍ କହିଲେ। ମୁଁ ଭାବୁଛି ବିନା ପରିବାରେ କ'ଣ ସବୁ ଆଇଟମ୍ ବନେଇବ। ମୁଁ କାହିଁ ଏ ପରିବା ରେଟ୍ ଏତେ ନେଉଛନ୍ତି ବା?
କିଛି ହେଇପାରିବ ନା ବିନା ପରିବା। ଆପଣଙ୍କର ଇଲେକ୍ସନ ସରିଲା କଲେ ଆସିଲା, ଇଲେକ୍ସନ ପରେ ପରେ ରେଟ୍ ପତ୍ର ସବୁ ବଢ଼ିଲା, ଆଉ କ'ଣ?
ଇଲେକ୍ସନ ସହିତ ପରିବା ରେଟ୍ ପୁଣି କ'ଣ ଅଛି?
ଆଉ ଏଇ ଯୋଉ ସବୁ ଇଲେକ୍ସନରେ ଯୋଉ ଚାନ୍ଦା ଗୁଡ଼ାକ ସବୁ କୋଉଠୁ ଆସିଲା କି?
ଆଚ୍ଛା, ଆମର ଏଠୁ ବୋଧେ ଆଦାୟ କରୁଛନ୍ତି।
ଆମରି ଠାରୁ ଆଦାୟ କଲେ, ଆମକୁ ଦେଇଦେଲେ, ଲୋକମାନେ ବୁଝିବାକୁ ନାରାଜ।
ଆମ ଲୋକ କ'ଣ ଏତେ ଉଲୁ ନା କଣ?
ହଁ, ଓଡ଼ିଶା ଲୋକମାନେ ବହୁତ ଉଲୁ।
କାଇଁ ଆମର ସେମିତି କ'ଣ ହବ? ଆପଣ କହିଲେ ସେମିତି କ'ଣ ହବ? ଲୋକମାନେ ସିନା ପରିବା ରେଟ୍ ଏତେ ଦେଖୁଛନ୍ତି, ଫିର ବି ନେଇକି ଖାଉଛନ୍ତି।
ଖାଇଲେ କ'ଣ ହବ? ଯୋଉ ଜାଗାରେ କିଲେ ଖାଉଥିଲେ ସେଇ ଜାଗାରେ 100 ଗ୍ରାମ ଖାଉଛନ୍ତି।
ସେଇଟା ସତ କଥା।
ସବୁ ଲୋକଙ୍କୁ ପଚାରନ୍ତୁ, 100 ଗ୍ରାମ ଗଲା, ସେ ତ
ଆଉ ଯାହାର ତ ଫ୍ରିଜ ନାହିଁ ସେ ତ ଗଲା। ଆଜି ନେଇ ତ କାଲି ଖରାପ ହଉଛି। ମ୍ୟାଡ଼ାମ, କ'ଣ କିଣୁଛନ୍ତି?
କଲରା।
କଲରା ରେଟ୍ କେତେ?
40 ଅଛି।
40 ଅଛି। ଏଇଠିକି ଆଇଛନ୍ତି ବୋଲେ 40। ଏଇ ଦୋକାନ ନେଇଥିଲେ 60 70। ପକେଟ ସାରଙ୍କର ଫାଙ୍କା।
ପରିବା କିଣିଲେ ତ ସମସ୍ତେ ଭିକାରୀ ହେଇଯାଉଛନ୍ତି।
ଭିକାରୀ ହେଇଯାଉଛନ୍ତି ଏଇ ଦିନକର ପରିବା ଯଦି 500 ଟଙ୍କା ଦିନକର ନଉଛ, କେତେ ଦିନ ଯାଉଛି ସେ?
ପୁରା। 4 ଦିନ 5 ଦିନ ବି ଯାଉନି।
ଯାଉନି। ସାଧା ଯଦି ତା ଦେହରେ 2 ଦିନ ଯଦି ସଂକ୍ରାନ୍ତି ଅମାବାସ୍ୟା ପଡ଼ିଗଲା, ସଇଲା।
ସଇଲା।
ହଁ? କେତେ ଟଙ୍କା ସାର୍ ଧରିକି ଆଇଛନ୍ତି ପରିବା ପାଇଁ ଆଜି?
ଅଛି 500 1000 ଆଣିଛି, ଯାହା ହବ।
ଆଜ୍ଞା, ଆମେ ଲୁଗାପଟା କିଣିବା ପାଇଁ କି ଯେମିତି ଅଧିକା ପଇସା ଧରିକି ଯାଉଥିଲୁ, କାଳେ ଭଲ ଚଏସ୍ হবে କି, ଅବିକା ପରିବା ପାଇଁ କି ଆଖି ବନ୍ଦ କରିକି ଅଧିକା ପଇସା ହଁ, ମାନେ ସେ ଯୋଉ ହେଇଯାଇନି ଗୋଟେ 999।
1000 ଟଙ୍କାଟା ଧରିକି ତ ଆସିବାକୁ ପଡୁଛି ଆଉ। 999 ସିଷ୍ଟମ ହେଇଯାଇଛି, ସେଇଟା ସବୁଆଡେ ଲାଗୁ ହେଲାଣି ଆସିକି।
ଘରକୁ ଆପଣ ଟଙ୍କାଟା ଫେରେଇକି ନେବେ।
ଟଙ୍କାଟା ଫେରେଇକି ନେବେ। ମାଉସୀ, କ'ଣ ବ୍ୟାଗ କାହିଁ ହାତରେ? ପରିବା ମାର୍କେଟ ଆଇଛ, ତମ ହାତରେ କ'ଣ ବ୍ୟାଗ ନାହିଁ? ଆଁ? ଆଚ୍ଛା, ମଉସା ଭାଇଙ୍କୁ ଆମର ବ୍ୟାଗ। ଇଆଡ଼େ ରହୁନ, ତମେ ପଳେଇ ଯାଉଛ କୁଆଡ଼େ? ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଭାଇଙ୍କୁ ବ୍ୟାଗ ଧରେଇ ଦେଇଛନ୍ତି, ଆପଣ ଚାଲିଛନ୍ତି। ବ୍ୟାଗର ଭାରଟା ଅଧିକ ଅଛି ବୋଧେ, ମାନେ ପରିବା ବହୁତ ସାରା ନେଇଛନ୍ତି ବୋଧେ।
ପରିବା ତ ଦୁନିଆ ରେଟ୍, କ'ଣ ନବୁ ପରିବା? ସବୁ 70, 80, 90, 100 ଏମିତିଆ।
ସବୁ ରେଟ୍। ମାଉସୀ, ଏତେ ଟଙ୍କା ରେଟ୍ ହେଲାଣି, କ'ଣ କେମିତି ଘରେ ରୋଷେଇ କରୁଛନ୍ତି, କେମିତି କ'ଣ ଚାଲିଛି?
ଚାଲିଛି ଆଉ କ'ଣ କରିବା?
ଆପଣ ମ୍ୟାନେଜ କରିକି କରିପାରୁଛନ୍ତି?
ହଁ।
ମୁଁ ତ ମ୍ୟାନେଜ କରିପାରୁନି, ମୁଁ କ'ଣ କରିବି? ମୁଁ କୋଉଦିନ ଡାଲି କରିକି ଦେଇଦେଉଛି, ନହେଲେ କୋଉଦିନ ଡାଲମା କଥା ଭାବିଲେ ମୋତେ ଚିନ୍ତା ଲାଗୁଛି। ଆପଣ କେମିତି କ'ଣ ବନଉଛନ୍ତି ମୋତେ ଟିକେ କହିଲେ।
ସବୁ ପରିବା ନେଇ ଖାଇବାକୁ ପଡ଼ିବ, ଆମେ ତ ସାଧା ବାଲା ନା, ଆଇଁଷ ଖାଉନା।
ସାଧା ବାଲା, ହଁ।
ଆଉ ପରିବା ନ ନେଲେ କ'ଣ ଖାଇବୁ?
ପରିବା ନ ନେଲେ କ'ଣ ବା ଖାଇବା?
ଖାଇବେ।
ଘର ଚଳିବ କେମିତି?
ହଁ, ସେଇଆ।
କାଇଁ ରେଟ୍ ବଢିଛି ଟିକେ କହିଲେ।
କାଇଁ ବଢ଼ିଛି? ଏଇ ପଇସା ପତ୍ର ଯେମିତି ଖର୍ଚ୍ଚ କରିଛନ୍ତି ଇଲେକ୍ସନରେ, ସେମିତି ଯୋଉ ପଟେ ତ ଆଦାୟ କରିବେ ନା ନାଇଁ?
ଏଲୋ ମାଲୋ, ସେତେବେଳେ ପଇସା ଦେଲେ, ଏବେ ପଇସା ନେଇଯାଉଛନ୍ତି।
ପଇସା ନେଇଯିବେ ଆଉ।
ଇଏ ଭିତିରି କଥା ତ ଆମେ ଜାଣିନଥିଲୁ, ମାଉସୀ ଆମର କହୁଛନ୍ତି। ଭାଇ, ତମେ ତ ଟମାଟୋ ଖେଳେଇନ, ସୁନା ଖେଳେଇଲା ଭଳିଆ ଲାଗୁଛି।
ଆଜ୍ଞା, ପୁରା ସୁନା ଖେଳେଇଛୁ ଆଉ।
ପୁରା ସୁନା ଖେଳେଇଛ ନାଇଁ? ତମେ ବର୍ତ୍ତମାନ ମତେ ଲାଗୁଛି ତମେ ହିଁ ପୁରା କୋଟିପତି ଏଇଖିଣା।
ନା ନା, କୋଟିପତି ଗୋଦାମରେ ଯାହା ରେଟ୍ ହବ ଆମେ ସେଇଆ ନେବୁ ନା ଆଉ।
ଆଉ? ଆଚ୍ଛା।
ଆମେ 2 ଟଙ୍କା 4 ଟଙ୍କା ପାଇବୁ।
ଟମାଟୋ କୋଉଟା ତ ହାତ ଲଗେଇ ହଉଛି, କିନ୍ତୁ ଟମାଟୋ ତ ଛୁଇଁ ବି ହଉନି।
ନା ନା, ଛୁଇଁ ପାରିବେ।
ଛୁଇଁ ପାରିବେ?
କରେଣ୍ଟ ମାରିବନି।
ଆଚ୍ଛା, କରେଣ୍ଟ ମାରିବନି।
440 ଭୋଲ୍ଟ ନୁହଁ।
ଭୋଲ୍ଟ ଲାଗୁନି?
ନା।
କିନ୍ତୁ ପକେଟରେ ଯେତେବେଳେ ପଇସା ଯାଉଛି ସେତେବେଳେ ଭୋଲ୍ଟଟା ଠିକ ଲାଗୁଛି।
ନା ନା, ପଇସା ଲୋକଙ୍କ ପାଖରେ ସଫିସିଏଣ୍ଟ ଅଛି, ଆଉ କାହିଁକି ଅସୁବିଧା?
ହଁ, ଆମ ପାଖରେ ନାହିଁ ହେଲା, ସଫିସିଏଣ୍ଟ ପଇସା ଅଛି।
ଲୋକ ଅଧିକ ହେଲେ ବି କମ୍ ଖାଇବେ। ଯୋଉଠି କିଲେ ଜାଗାରେ ସେଇଠି ଅଧ କିଲୋ ଖାଇବେ କି 250 ଖାଇବେ।
ହଁ, ଯାଉ ମସଲା ତରକାରୀ କ'ଣ ଖାଇ ହଉଛି କହିଲେ?
ଖାଇବେ।
ଖାଇ ହଉନି। ମସଲା ତରକାରୀ ହେଲା ବେଳକୁ 2ଟା ଟମାଟୋ ନହେଲେ ହବନି। ଆଉ ଟମାଟୋ ତ ଯୋଉ ରେଟ୍ ଏଇଖିଣା, କେତେ ଅଛି ରେଟ୍?
80 ଟଙ୍କା ମାତ୍ର।
80 ଟଙ୍କା, 80 ଟଙ୍କା।
80 ଟଙ୍କା।
ଭାବିଲେ ଯାହାର ବଡ଼ ଫ୍ୟାମିଲି, ମୋ ଘରେ ମୋ ସ୍ୱାମୀ, ମୋ ଶାଶୁ ମା, ତା ଦେହରେ ପୁଣି କେତେ ଲୋକ ମୋର ଅଛନ୍ତି ଘର ଭିତରେ।
ଆଜ୍ଞା, ଯୋଉଠି କିଲେ ଆପଣ ନେଇଥାନ୍ତେ ସେଠି ଅଧ କିଲୋ ନେବେ ଆଉ କଣ।
ଅଧ କିଲୋ ନେବେ। ଆଉ ମସଲା ତରକାରୀ ଯେ କରିପାରିବେନି ସେ କଥା?
ନା, ମସଲା କରିବେ। କେତେଟା ଟମାଟୋ ପଡ଼ିବ ମସଲା ତରକାରୀ? 2ଟା ଟମାଟୋ ପଡ଼ିବ ବାସ୍।
ତମର ଦୋକାନ ବୋଲି ତମେ କହିଦଉଛ, ଆମେ କିଣିକି ଖାଉଛୁ ଯେ।
ନା ନା, କିଣିବେ, ସମସ୍ତେ ସେଟା କିଣୁଛନ୍ତି।
ଆଗରୁ କେତେ ଟଙ୍କା ଟମାଟୋ ଥିଲା?
60 ଟଙ୍କା ଥିଲା।
60 ଟଙ୍କା ଥିଲା, ଏବେ 80 ଟଙ୍କା ହେଇଗଲାଣି।
80 ଟଙ୍କା।
ଆଉ ଇଏ ବାହାରେ ଯାଇ କିଣିଲା ତ 100 ଟଙ୍କା ଉପରେ ନଉଛନ୍ତି।
100 ଟଙ୍କା, ରେଜା ମାର୍କେଟରେ 100 ଟଙ୍କା ଆଉ।
ମତେ ଲୋକ କହିଲେ ତମ ଯଦି କମ ପଇସା ନେବ ଛତ୍ର ବଜାର ପଳାଅ।
ଛତ୍ର ବଜାର, ନିଶ୍ଚୟ।
ଛତ୍ର ବଜାର ତ 80 ଟଙ୍କା କହିଲାଣି।
ଆଉ ବାହାରେ ଲୋକାଲ ରହୁଛି 100 ଟଙ୍କା, 120 ଟଙ୍କା ନେଉଛନ୍ତି, 250କୁ 30 ଟଙ୍କା।
ଏ ରେଟ୍ କାହିଁ ଏତେ ହଠାତ୍ ବଢିଗଲା ଟିକେ କହିଲେ?
କ'ଣ ଜିନିଷ କମ୍ ଆସୁଛି ଚାଷ, ବୁଝିଲେ ନା? ଯୋଉଠି 2 ଗାଡ଼ି ଆସୁଥିଲା ସେଠି ଗୋଟାଏ ଗାଡ଼ି ମାତ୍ର ଆସୁଛି। ଆଉ ସେଠି ବାହାରେ ବେପାରୀ ଅଛନ୍ତି, ଏଠିକା ଲୋକାଲ ବେପାରୀ ଅଛନ୍ତି, ଯାହାଫଳରେ କି ରେଟ୍ ହେଉଛି ଆଉ।
ତମର ତ ଲାଭ ଏବେ ଅଧିକ ହଉଥିବ?
ନା ନା, ଲାଭ ନୁହଁ।
କାହିଁ ବା, ଆଗରୁ 60 ଟଙ୍କା ବିକୁଥିଲା, ଏବେ 80 ଟଙ୍କା ବିକିଲଣି ଆଉ।
ମୁଁ ବିକୁଥିଲି ବର୍ତ୍ତମାନ ବିଲାତି, ମୁଁ ବର୍ତ୍ତମାନ ଧରିଛି ଏଇ 3ଟା ଜିନିଷ ଧରିଛି।
ଆଚ୍ଛା, ଆଗରୁ ତ ଟମାଟୋ ବଳିଲା ପରେ ନେଇକି ବାହାରେ ରଖିଦଉଥିବେ କି ଘରେ କୋଉଠି ରଖୁଥିବେ, ଏବେ ତ ତାକୁ ବାହାରେ ରଖିପାରୁନଥିବେ?
ନା, ବାହାରେ ରଖ
ଆଉ ରଖି ହଉନି, ସୁନା ରଖିଲା ଭଳିଆ ଭିତରେ ରଖିବାକୁ ପଡୁଛି।
ଭିତରେ ରଖିବାକୁ ପଡୁଛି, ଟ୍ରେଜେରୀ ଆଉ।
ମାନେ ଯେମିତି ପଇସା ରଖନ୍ତି ବ୍ୟାଙ୍କରେ, ସେମିତି ଏ ଟମାଟୋକୁ ଲୁଚେଇକି ଗୋଟେ ଲୋ ବାପ, ଇଏ ଟମାଟୋ ନୁହଁ ତ ସୁନା, ସତ କଥା।
ଲୁଚେଇକି ରଖିବାକୁ ପଡୁଛି।
ଆଉ କ'ଣ ମଉସା, କିଣିବାକୁ ଆସିଥିଲେ?
ଆଜ୍ଞା।
କିଣିଲେଣି?
ଆଜ୍ଞା।
କାଇଁ ବ୍ୟାଗ ପତ୍ର କିଛି ନାହିଁ?
ବ୍ୟାଗ
ଅଛି ଏଠିକି ଗୋଟେ ବ୍ୟାଗଟେ ଫୁଲ କରିକି ନଉଛନ୍ତି ଆଉ। ହଁ?
ଯୋଉଟା 200 ଟଙ୍କା ହେବା କଥା ସେଇଟା ଏବେ 300-400 ଟଙ୍କା ହେଉଛି ପରିବା। ଅବଶ୍ୟ ଆମର କଟକରେ କିଛି ଆମଦାନୀ ନାହିଁ। ଯାହା ପରିବା ହେଉଛି ମଫସଲରୁ, ଆଠଗଡ଼, ବଡ଼ମା, ନରସିଂହପୁର, ଟିକିରିଆ, ପାଞ୍ଚଗାଁ ଆଉ ବାକି, ବୁଝିପାରୁଛନ୍ତି?
ହଁ।
ସବୁ ପରିବାଟା ସେଇଠୁ ଆସୁଛି।
ଆଜ୍ଞା।
ଆମର କଟକରେ କିଛି ଆମଦାନୀ ନାହିଁ। ଆଉ ତାଙ୍କର ଦେଖ, ଏବେ ଝୁଡ଼ୁଙ୍ଗ କିଲୋ ଥିଲା 80, ଆଜିକା ମାର୍କେଟରେ ମୁଁ ନେଲି 30 ଟଙ୍କାରେ।
30 ଟଙ୍କାରେ।
ପୋଟଳ ନେଇଥିଲି 80 ଟଙ୍କା, ଆଜିକା ମାର୍କେଟରେ ହେଲା 40।
ଆପଣ ସିନା କଟକୀ ଲୋକ, ଆପଣ ଶସ୍ତାରେ ପାଉଛନ୍ତି, ଆମେ କ'ଣ ଶସ୍ତାରେ ପାଉଛୁ?
ହେଲେ ଆପଣମାନେ ଶସ୍ତାରେ ପାଇବେ କ'ଣ? ଆପଣମାନଙ୍କର ପରିବା ମାର୍କେଟକୁ ଗଲେ ପାଇବେ। ଆପଣମାନେ ଯଦି ଦୋକାନ ମାନଙ୍କରେ ପହଞ୍ଚିବେ, ସେ ନିଶ୍ଚୟ 10 କୋଡ଼ିଏ ଟଙ୍କା ତାଙ୍କ ଟଲି ଭଡ଼ା, ତାଙ୍କର ଇଏ ସବୁ ନେଉଛନ୍ତି। ଆମର ହେଲା ଛତ୍ର ବଜାର ମାର୍କେଟ। ଏଠି ମାନେ ଯଦି ଆଜି ଏଠି ବିକ୍ରି ନ ହେଇଛି, 20 ଟଙ୍କା କାଟିଦେବେ, 10 ଟଙ୍କା କାଟିଦେବେ, 5 ଟଙ୍କା କାଟିଦେବେ। ଆଜିକା ମାର୍କେଟ ପୁରା ପାଣି ବଜାର। 10 ଟଙ୍କାକୁ ନେବୁ ଥିଲା 4ଟା, ଆଜି 5ଟା 6ଟା।
5ଟା 6ଟା ଦଉଛନ୍ତି?
ଆଜ୍ଞା।
ଆଚ୍ଛା।
ଲଙ୍କା ଥିଲା 200 ଟଙ୍କା କିଲୋ, ଆଜି 140 ଟଙ୍କା।
ମତେ କୁହନ୍ତୁ, ଆପଣଙ୍କୁ ପରିବା ଦରଟା ବାଧୁଛି ନା ନାହିଁ?
ହଁ, ବାଧିବ।
ଭାଇ, ବସ୍ତାଏ କାକୁଡ଼ି ଧରିକି ବସିଛ, ରେଟ୍ କେତେ କ'ଣ ଅଛି କାକୁଡ଼ି?
କାକୁଡ଼ି ଖୁଚୁରା ଚାଲିଛି, ବେପାରୀ 30 ଟଙ୍କା ଚାଲିଛି ଆଉ।
କେତେ ଅଛି?
40 ଟଙ୍କା ଖୁଚୁରା।
ଖୁଚୁରା 40 ଟଙ୍କା। ଆଉ ଚାଷ କରୁଛ ବୋଧେ ତମର?
ବେପାରୀ 30 ଟଙ୍କା ଆଉ। ନାଇଁ, ବେପାରୀ ଆଜ୍ଞା।
ବେପାର ଆଜ୍ଞା ନା? ଏଇ କୋଉଠୁ ଆଣୁଛ ଏକୁ?
ଆଠଗଡ଼।
ଆଠଗଡ଼ରୁ ଆଣୁଛ?
ଆଜ୍ଞା।
ସେଠୁ କେତେ ଟଙ୍କାରେ କିଣୁଛ?
25 ଟଙ୍କା କିଣା ହଉଛି।
ଆଉ ଏଠି ବିକୁଛ?
30 40 ଚାଲିଛି ଆଉ।
30 40 ଟଙ୍କା।
ବେପାରୀ 30, ଖୁଚୁରା 40 ଆଉ।
ଲୋକ ନଉଛନ୍ତି?
ହଁ, ଚାଲିଛି ସେମିତି।
ଭାଇ, ଇଲେକ୍ସନରେ ଯୋଉ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କୋଉଠୁ ଆସିଲା?
କୋଉଠୁ ଆଇଲା?
ଆମରି ପଇସା ନେଲେ। ଡାଲି ବର୍ତ୍ତମାନ ଆମେ କିଣିବାକୁ ଗଲେ, ବେଗ ଧରିକି ମୁଁ ଆସିଛି ଆଜ୍ଞା, ଦେଖନ୍ତୁ। ବର୍ତ୍ତମାନ ମୁଁ 500 ଟଙ୍କା ଧରିକି ଆସିଥିଲି, ବର୍ତ୍ତମାନ 200 ଟଙ୍କାର ପରିବା ନେଇଛି।
200 ଟଙ୍କାର ପରିବା ଇଏ?
ଆଜ୍ଞା, ସବୁ ଯାକ 80 ତଳକୁ କିଛି।
ଆଜ୍ଞା, 200 ଟଙ୍କାର ପରିବା, କାକୁଡ଼ି, ଛଞ୍ଚିଣା
ଆଉ ବାଇଗଣ, ପୋଟଳ।
ଇଏ 200 ଟଙ୍କାର ଚାରିଟା ପରିବାରେ 200 ଟଙ୍କା ଫୁଲ ହେଇଗଲାଣି।
200 ଟଙ୍କା। ଆଉ କ'ଣ ନେବୁ ଆମେ ବଞ୍ଚିବା ଅପେକ୍ଷା? ଥିଲା ନବୀନ ସରକାର ସିଏ ଆମକୁ ଭେଳିକି ଦେଖେଇଲା। ମୋଦି ସରକାର ଆସିଲେ, ସିଏ ବର୍ତ୍ତମାନ କହିଲେ ଆମେ ସବୁ କରିଦେବୁ, ସୁଭଦ୍ରା ଯୋଜନା କରିଦେବୁ, ଲକ୍ଷ୍ମୀ ଯୋଜନା କରିଦେବୁ, ସବୁ ଯୋଜନା ସରିଲା। ବର୍ତ୍ତମାନ ଯୋଜନା ହେଉଛି କ'ଣ କହିଲ, ଚାଷୀ ମରିବାଟା। ଆପଣ କିନ୍ତୁ ପ୍ରକୃତ ଜିନିଷଟାକୁ ନେଇକି ପଠାନ୍ତୁ ଯାହା ପାଖରେ।
କି କଥା, ଏଇ ବା ପ୍ରକୃତ କଥା ବା ପଚାରିଲି ତମକୁ, ସେଇ କଥା କହିବାକୁ।
ଝିଅ, ମୁଁ ତ ଆପଣଙ୍କୁ ଗୋଟେ
ମୁଁ ଏଠି ଆପଣ ପଚାରୁଛି, ତମେ ଖାଲି ରାଗି ଯାଉଛ।
ମୁଁ ରାଗୁନି, ରାଗୁନି, କୁଲରେ ଅଛି।
କୁଲ। ତମେ ସେ ସରକାର ଉପରେ ରାଗିଛ ତ ମୋ ଉପରେ କାହିଁ ରାଗୁଛ?
ମୁଁ ଏ ଝିଅ, ମୁଁ ଆପଣଙ୍କୁ କ'ଣ ଡାକିଲି?
ମୁଁ କଣ କଲି?
ଝିଅ, ବାସ୍।
ଝିଅ, ଝିଅ ସହିତ ଟିକେ ଭଲରେ କଥା ହଉନାହାନ୍ତି, ମୋ ମନଟା ଖରାପ ହେଇଗଲାଣି।
ଆରେ ଶୁଣ, ମୋର ନାତି ତ ବର୍ତ୍ତମାନ ଖାଇବାକୁ ପାଉନି।
ହଁ,
କାଲି ଖାଉଥିଲା 100 ଟଙ୍କାର, ଆଜି ଖାଉଛି 240 ଟଙ୍କାର।
ତମେ ସରକାରଙ୍କ ରାଗ ମତେ ସୁଝଉଛ, ଝିଅ କହିକି ଏଣେ ସୁଝଉଛ ମୋ ଉପରେ।
କେମିତି କାହାକୁ ସୁଝେଇବି? ଯିଏ ପଚାରିବ ତାକୁ କହିବି ନା ଆଉ କାହାକୁ କହିବି?
ହେଲୋ ମାଲେ, ତା ବୋଲି ମୁଁ ପଚାରିଲି ବୋଲି ମତେ ଗାଳି ଦବ ନା କଣ?
କେମିତି ଆପଣ ଯୋଉ ବୁମ୍ ନେଇକି ବୁଲୁଛନ୍ତି କାହା ପାଇଁ କି? ଏ ଜନତା ଆଗରେ ଦେଖେଇବେ ନା।
ହଁ, ସେଇଥିପାଇଁ ତ ପଚାରିଲି ଆପଣଙ୍କୁ।
ଆଉ ଆଜି ଜନତା ଅନ୍ଧ, ସରକାରୀ ହେଉଛି କ'ଣ କହିଲ କଳ।
ହଉ ହଉ, ଆଉ ରାଗନ୍ତୁନି। ମତେ ଏଥର କୁହନ୍ତୁ, ସରକାରଙ୍କୁ କଣ ଗୋଟେ କହିବେ ଏଇ ରେଟ୍ ଫେଟ୍ ପାଇଁ, ସରକାରଙ୍କୁ କଣ କହିବେ? ଆଉ ଏତେ କଥା ନାହିଁ।
କାଲି ଯୋଉ ବରାଟାକୁ ଦଉଥିଲେ 2 ଟଙ୍କା, ଆଜି ଦେବେ ମୁଁ 3 ଟଙ୍କା କଲେ ଆପଣ ଦେବେ କି?
ରେଟ୍ ବା ସବୁ ବଢିଛି ବୋଲି ତ ମୁଁ ଆପଣଙ୍କୁ ପଚାରୁଛି।
କାହିଁ ବଢ଼ିଲା ଆପଣ କୁହନ୍ତୁ?
କାହିଁ ବଢିଲା ମତେ ପଚାରୁଛନ୍ତି, ମୁଁ ବଢେଇ ଦେଇଛି ରେଟ୍ଟା।
ଆପଣ ବଢ଼େଇ ନାହାନ୍ତି, ଆମେ ବଢ଼େଇଛୁ ନିଜେ।
ହଁ, ଆପଣ ବଢେଇଛନ୍ତି।
ଆଉ ଆମେ 500 ଟଙ୍କା ନେଇ ଭୋଟଟା ଦେଲୁ, ଆମେ ଚୁବେଇ ଘରେ
ସେଇ ମଞ୍ଜ କଥାଟା କହୁନାହାନ୍ତି ଆପଣ।
ଛୁ।
ଏତେ ଦୋଷ କାହାକୁ ନ ଦେଇକି ମତେ ଗୋଟେ ଲାଇନରେ କୁହନ୍ତୁ, ଏଇ ରେଟ୍ ଯୋଉ ବଢିଛି ଇଏ କମିବା ପାଇଁ ସରକାର କଣ କରିବା ଦରକାର?
ହଁ ହଁ,
ଆଉ କିଛି କହିବେନି।
ସମସ୍ତଙ୍କୁ ଦାନା ଦିଅନ୍ତୁ, ସମସ୍ତେ ମରିଗଲେ ସରକାର ଉଚ୍ଚରେ ରହିବେ।
ଲୋ ଭାଇ, ଇଏ ତ ମାରିବା କଥା ବାହାରିଲାଣି ଡାଇରେକ୍ଟ, ଇଏ ତ ସମାଧାନ କଥା କହୁନାହାନ୍ତି।
ଆଉ।
ମ୍ୟାଡାମ, ବ୍ୟାଗ ଫାଙ୍କା ହେଇଗଲାଣି ମତେ ଲାଗୁଛି। ହଁ, ବ୍ୟାଗ ଭର୍ତ୍ତି କରି ଆଗରେ ନା, ବ୍ୟାଗଟା ବ୍ୟାଗ ସେପଟ ବ୍ୟାଗ ଫୁଲ ହେଲାଣି, କିନ୍ତୁ ଏପଟ ବ୍ୟାଗଟା ଫାଙ୍କା ହେଇଗଲାଣି।
ନାଇଁ ନାଇଁ ନାଇଁ, ଭର୍ତ୍ତି କରି ଆଗରେ ପଠେଇ ଦେଇଛି। ହଁ, ଫାଙ୍କା ହେଇଗଲାଣି।
କେତେ ଟଙ୍କା ଫାଙ୍କା ହେଲା?
ଫାଙ୍କା 600 ଟଙ୍କା ଫାଙ୍କା ହେଇଗଲା ପୁରା।
600 ଟଙ୍କା ପରିବା। ଆଗରୁ 100 ଟଙ୍କା ଧରିକି ହେଲେ ବ୍ୟାଗ ଫୁଲ ହଉଥିଲା, ଏବେ 600 ଟଙ୍କା ଲାଗୁଛି ପରିବା ଆଣିଲା ବେଳକୁ ନା?
ହଁ, ହଁ,
500 ଟଙ୍କା ଧରିକି ଆସିବାକୁ ପଡିବ କହୁଛନ୍ତି।
500 ନୁହଁ, 500ରୁ ଅଧିକା ଆଣିବାକୁ ପଡ଼ିବ।
1000 ଟଙ୍କା
ହଁ, 1000 ଟଙ୍କା, 1000 ଟଙ୍କା ବି ଅଣ୍ଟିବନି, କିନ୍ତୁ ଆଣିଲେ ଚଳିଯିବ ଆଉ।
ମାନେ ପରିବା ମାର୍କେଟକୁ ବି 1000 ଟଙ୍କା ଧରିକି ଆସିବାକୁ ପଡୁଛି।
ହଁ, ଆଣିଲେ ଚଳିଯିବ ଆଉ।
ଚଳିଯିବ। ଆଉ ବେଳେ ବେଳେ ତ ବିନା ପରିବାରେ ବି ତ ଆଇଟମ ବନେଇବାକୁ ପଡେ।
ଦୁଇଟା ଜିନିଷ ଖାଇବ ନା। ହଁ, ରାତିରେ ଅଲଗା କିଛି ଆଇଟମ୍ କରିଦେଉଛୁ।
ହଁ, ମତେ ଚାରିଟା ଆଇଟମ କହୁନାହାନ୍ତି ଯୋଉଟା ବିନା ପରିବାରେ ମୁଁ ବନେଇ ପାରିବି।
ମଟର ତରକାରୀ, ସୋୟାବିନ୍ ତରକାରୀ, ତା ଦେହରେ ପକେଇବନି, ଆଳୁ ପକେଇବନି, ସେଠୁ ଖାଲି ଡାଲି କରିଦେବ।
ମଟର ତରକାରୀ। ହୁଁ ହୁଁ ହୁଁ
ଆଉ ଗୋଟେ କ'ଣ ବୁଟ ତରକାରୀ ଗୋଟେ କରିଦେବ, ସରିଲା ଆଉ।
ଜାଣିଲେ ତ, ଏ ତ ପରିବା ରେଟ୍ ଯାହା ଅଛି, ମ୍ୟାଡ଼ାମ ଆମର କହିଲେଣି ଚାରିଟା ବିନା ପରିବାରେ ବି ଆଇଟମ ବନେଇକି ଖାଇପାରିବେ। ବନଉଛନ୍ତି ଆପଣ ବି ମ୍ୟାଡ଼ାମ?
ହଁ।
ବେଳ ପଡ଼ିଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଆଉ କ'ଣ ଚଳିବାକୁ ପଡ଼ିବ।
ଆଉ କ'ଣ କରିବା?
ଭାଇ, ଏ ବାଇଗଣ କେତେ?
ବାଇଗଣ 30 ଟଙ୍କା
30 ଟଙ୍କା। ଡାଲା ଦେଲେ ବାଇଗଣ ନେବା। 30 ଟଙ୍କା ମାନେ କ'ଣ ଏଇ ଡଲା ବାଇଗଣଟାକୁ ପୁରା କହୁଛ ନା?
କେଜି 30।
ବୋଲେ କେଜି 30। ମୁଁ କହୁଛି ଯୋଉ ଡାଲେ ଖଣ୍ଡେ ଥୋଇଛ ତାକୁ ନେଇ ପଳେଇ ଯାଇଥାନ୍ତି 30 ଟଙ୍କା ଦେଇକି। ହଉ, ଯୋଉ ଡଲାଟା ଦିଅ, ମୁଁ ବାଇଗଣଟା ବାଛୁଛି। ମତେ କୁହ, ଇଏ ବାଇଗଣ ଯୋଉ 30 ଟଙ୍କା ନଉଛ, ୟା ଦେହରେ ପୋକା ବାଇଗଣ କେତେ ତ ଅଛି?
ପୋକା ବାଇଗଣ ବିଲକୁଲ ନାହିଁ, ଆମେ ବାଛିକି ରଖିଛୁ ଆଜ୍ଞା।
ବିଲକୁଲ ନାହିଁ, ସବୁ ଭଲ ବାଛିକି ରଖିଛନ୍ତି। ଆପଣଙ୍କର ସବୁ ଭଲ ଜିନିଷ।
ଆଜ୍ଞା,
ଇଏ ରେଟ୍ କାହିଁ ଏତେ ବଢେଇକି ତମେ ନଉଛ ମତେ କହିଲ?
30 ଟଙ୍କା ବାଇଗଣ ରେଟ୍ ବଢ଼ିଗଲା କେମିତି?
ତମର ଏଇଠି ସିନା 30 ଟଙ୍କା, ଟିକେ ଦୋକାନ ବାହାରକୁ ଗଲେ ଦେଖିବ।
ସେମାନେ ନେଉଛନ୍ତି 5 ଟଙ୍କା 2 ଟଙ୍କା ଲାଭ ନ କଲେ କେମିତି ଚଳିବେ? ସଂସାର କେମିତି ଚାଲିବ?
ଆମେ
ଆପଣ କ'ଣ 30 ଟଙ୍କା 40 ଟଙ୍କା ଅଧିକ ରେଟ୍ ହେଇଯାଉଛି?
ଏଇଠି ଏଇ 2 ଦିନ ତ କଥା ଆପଣ କହୁଛନ୍ତି।
ମୁଣ୍ଡି ଉପରେ ଯେତେବେଳେ 30 ଟଙ୍କା ହେବ, ବାହାରେ 35 ଟଙ୍କା 40 ଟଙ୍କା ବିକିବେ ସେମାନେ।
ଆପଣ ସିନା ଏଇ ଦିନେ 2 ଦିନର କଥା କହୁଛନ୍ତି, ୟା ପୂର୍ବରୁ ବାଇଗଣ ମୁଁ ବା ଦୋକାନ ଯାଇଥିଲି, କହିଲା 100 ଟଙ୍କା। ମୁଁ କହିଲି କାହିଁ ବାହାରେ ରଖିଛ?
ନାଇଁ ନାଇଁ, କେବେ ହେଇନି 100 ଟଙ୍କା, ଏଇଟା ମିଛ କଥା।
ହଁ, ତ
କେବେ ହେଇନି 100 ଟଙ୍କା, 50 ଟଙ୍କା ହେଇଛି, 60 ଟଙ୍କା ହେଇଛି ବାଇଗଣ।
ଆଚ୍ଛା, ସବୁ ରେଟ୍ କମିଛି କହୁଛନ୍ତି, ମାନେ ପରିବା ରେଟ୍ ନାହିଁ।
ବହୁତ ରେଟ୍ କମି ନାଇଁ ବିଲକୁଲ।
ଆଉ ଲୋକ କହୁଛନ୍ତି ଆମେ 500 ଟଙ୍କା ନହେଲେ ପରିବା ମାର୍କେଟରେ ପାଦ ଦେଇପାରୁନୁ ବା।
ଲୋକ ଖାଲି ବଦନାମୀ କରିବା ପାଇଁ କହୁଛନ୍ତି।
ମାନେ ତମେ ଖାଲି ଲୋକ ବଦନାମ, ତମେ ହିଁ ଠିକ କଥା କହୁଛ।
ଆଜ୍ଞା,
ଦେଖୁଛନ୍ତି, ଇଏ ଖାଲି ଆମକୁ ଦୋଷ ଦଉଛନ୍ତି, ଇଏ ନିଜେ ଦୋଷ ନେବେନି ଭାଇ ଆମର।
ନାଇଁ ନାଇଁ, ଶସ୍ତା ଅଛି, ଦୋଷ କାହିଁ ନେବା?
ଆଚ୍ଛା ଆଜ୍ଞା, କେତେ ଲୋକ ତ କେତେ ପ୍ରକାର କଥା କହୁଛନ୍ତି। କିଏ କହୁଛନ୍ତି ଏଇଥିପାଇଁ ବଢ଼ିଛି, କିଏ କହୁଛି ସେଇଥିପାଇଁ ବଢ଼ିଛି। ପ୍ରକୃତରେ ରେଟ୍ କାହିଁକି ବଢ଼ିଛି କେବଳ ସେ ଖବର ଗୋଟିଏ ଲୋକ ପାଖରେ ଅଛନ୍ତି। ପଚାରୁଛନ୍ତି କିଏ ସେ ଲୋକ, ଚାଲନ୍ତୁ ମୋ ସାଙ୍ଗରେ, ସେ ଲୋକ ହିଁ କହିପାରିବେ ଇଏ ରେଟ୍ କାହିଁକି ବଢ଼ିଛି। ଆସନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ଚିହ୍ନି ପାରିଲେ ତ ମୋତେ?
ହଁ, ମୁଁ ଭାଉଜ ତ ନ୍ୟୁଜ୍ 8।
ଭାଉଜ, ଯାହା ହଉ ଚିହ୍ନି ପାଇଲେ ଆଜ୍ଞା ଆମର। ଆପଣ ଭାବୁଥିବେ ମୁଁ କାହାକୁ ନମସ୍କାର ପକେଇଲି ଆଉ କିଏ ବସିଛନ୍ତି ମୋ ସାଇଡ଼୍ରେ। ମୋ ସାଇଡ଼୍ରେ ବର୍ତ୍ତମାନ ବସିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ର ବାବୁ ବସିଛନ୍ତି। ତାଙ୍କ ସହିତ କଥା ହେବା, କାହିଁକି ଏ ପରିବା ରେଟ୍ ବଢ଼ୁଛି, କ'ଣ ହେଉଛି, ସବୁ ଖବର ଆଙ୍କରି ପାଖରେ ହିଁ ଅଛି। ଆଜ୍ଞା, ଆପଣ ସବୁ ଖବର ଜାଣିଛନ୍ତି, କୁହନ୍ତୁ ମୋତେ ଏତେ ପରିବା ରେଟ୍ କାହିଁ ବଢ଼ିଛି, ମୁଁ କାହିଁକି ଏତେ ରେଟ୍ ଦେଇକି ନେବି କହିଲେ?
ଆଜ୍ଞା, ଦେଖନ୍ତୁ, କେତେ ଗୁଡ଼ାକ କାରଣ ରହିଛି ପରିବା ରେଟ୍ କାହିଁ ବଢ଼ୁଛି।
ଆଜ୍ଞା,
ଧରନ୍ତୁ ଆମର ଓଡ଼ିଶାରେ ଯେତିକି ପରିବା ହୁଏ, ଧରନ୍ତୁ ଆଳୁ ହୁଏ ସେଇ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଭିତରେ ଯେଉଁ ଗଛ ଲଗାନ୍ତି, ଆଳୁ ଫସଲ ହୁଏ, ସେ କମ୍ ହୁଏ।
ହଁ ଆଜ୍ଞା,
ଆଉ ଆଳୁଟା ହେଉଛି ବାହାରୁ ଆସୁଛି, ବେଙ୍ଗଲରୁ ଆସୁଛି, ୟୁପି ଆସୁଛି। ଆମେ ପୁରା ନିର୍ଭର ଅନ୍ୟ ରାଜ୍ୟ ଉପରେ। ପିଆଜଟା ସେମିତି ପିଆଜଟା ଆମ ଓଡ଼ିଶାରେ ନାହିଁ, କେବଳ ଟିଟିଲାଗଡ଼ରେ ହୁଏ। ସେ ମାସେ 2 ମାସ, ସିଏ ବି ସଫିସିଏଣ୍ଟ ନୁହଁ। ତେଣୁ ନାସିକରୁ ଆସିବ, ନହେଲେ ଏଠୁ ଆସିବ, ଆନ୍ଧ୍ରର କର୍ଣ୍ଣୁଲରୁ ଆସିବ। ତାକୁ ଦୁଇଟା ଛାଡ଼ିଦେଲେ ପୁରା ଆମେ ନିର୍ଭର ହେଲୁ ଅନ୍ୟ ଉପରେ। ଆଉ ଯେଉଁଟା ଯେଉଁ ଲୋକାଲ୍ ଫସଲ, ବାଇଗଣ, ଭେଣ୍ଡି, ସେ କଖାରୁ ହଉ, ଇଏ ଆଉ ଯାହା ରହିଲା, ଜହ୍ନି ହଉ, ପୋଟଳ ହଉ, ଏସବୁ ଆମ ଲୋକାଲରେ କିଛି ହେଉଛି। ଯେତିକି ଲୋକାଲରେ ହେଉଛି ସେଇଟା ସଫିସିଏଣ୍ଟ ନୁହଁ। ଆମେ ପୁଣି ଅନ୍ୟ ରାଜ୍ୟକୁ ଯାଉଛୁ, କେଉଁଠି ବେଙ୍ଗଲକୁ ଯାଉ।
କାଇଁ ସଫିସିଏଣ୍ଟ? ଆଗରୁ ଆମେ 10 ଟଙ୍କାରେ କିଣୁଥିଲୁ, ଏବେ 100 ଟଙ୍କା କରିସାରିଲାଣି।
ଦେଖନ୍ତୁ, ଆଗେ 10 ଟଙ୍କାରେ କ'ଣ ଖାଉଥିଲେ? ଅବିକା ଯେଉଁ ଲେବର ଚାର୍ଜ ଯେଉଁ ଦାମ ବଢ଼ୁଛି, ଆଉ ସାରର ଦାମ ବଢ଼ୁଛି, ପୁଣି ବିଭିନ୍ନ ଇଲେକ୍ଟ୍ରିକ୍ ଏସବୁ ରହିଛି ସବୁ ଜିନିଷ। ଯେତେବେଳେ ଲୋକ 10 ଟଙ୍କାରେ କହୁଛନ୍ତି ନେଉଥିଲେ, ସେତେବେଳେ ଦରମା କେତେ ଥିଲା? ଅବିକା ଦରମା
ନା ନା, ଆପଣ ମତେ ଏତେ କଥା ବୁଝାନ୍ତୁନି। ଆପଣ ମତେ କୁହନ୍ତୁ କାହିଁକି ଏବେ ବଢିଛି, ଆଗରୁ ମୁଁ ଏତେ ଟଙ୍କା ଦେଇକି ନଉନଥିଲି।
ମୁଁ କହୁଛି ଗୋଟେ କଥା, ଯୋଉ ଧରନ୍ତୁ ଯିଏ 20,000 ପାଉଥିଲା, ସିଏ ତ ଏଇକା 50-60 ହଜାର ପାଇଲାଣି। ଯେଉଁ ଚାଷୀ, ସିଏ ଯେତେବେଳେ ଫସଲଟା ଲଗେଇବ, କେମିତି ଲଗେଇବ?
50-60 ହଜାର।
ତାର ପୁଣି ସାର ଦାମ ବଢ଼ୁଛି, ଲେବର ଦାମ ବଢ଼ୁଛି। ତେଣୁ ଆମ ଓଡ଼ିଶାରେ ସେଇ ହିସାବରେ ଫସଲଟା କମ୍ ରହୁଛି। ଫସଲଟା କାହିଁକି କମ୍ ରହୁଛି ତାର ଅଲଗା କାରଣ। ଧରନ୍ତୁ ଜଳବାୟୁର ପ୍ରତିକୂଳ ଅବସ୍ଥା, ବେଶୀ ବର୍ଷା ହେଇଯାଉଛି, ନହେଲେ ବର୍ଷା ହେଉନି। ଏ ବର୍ଷ କେତେ ଗରମ, ସେଥିପାଇଁ ଏ ବର୍ଷ ପରିବା ଦାମ ବଢ଼ିଲା। ଏତେ ହିଟ୍ ହେଲା ଯେ ପରିବା ଦାମ ବଢ଼ିଲା। ସାରା ଭାରତ ବର୍ଷରେ ବି ସେଇ ଅବସ୍ଥା।
ଆଉ ଗୋଟେ କଥା, ଯଦି ଲୋକ କହୁଛନ୍ତି ଯେ ସରକାର ଚାହିଁଲେ ରେଟ୍ କମିବ, ସରକାର ଯଦି ଗୋଟେ ନିୟମ ଲଗେଇବେ ଯେ ଏତିକି ଟଙ୍କାରେ ବିକ୍ରି କରିପାରିବେ ଆମର ଯେଉଁ ଦୋକାନୀ ମାନେ ଅଛନ୍ତି, ସେମାନେ କ'ଣ ମାନିବେ ଏଇ କଥା?
ନାଇଁ, ଦେଖନ୍ତୁ, ସରକାର ଯେଉଁଟା କହୁଛନ୍ତି ଆମେ ସ୍ୱାଗତ ଯୋଗ୍ୟ ଯାହା କହୁଛନ୍ତି।
ହୁଁ ହୁଁ ହୁଁ
ଯଦି ଆମ ଜାଗାରେ ବାହାରୁଛି, ଯେମିତି ଧାନଟାକୁ କଲେ 31 ଟଙ୍କା କରିଦେଲେ, ସେ ତାଙ୍କର ବିକ୍ରି ଚାଷୀର ହେଉନୁ, ସେ 31 ଟଙ୍କା ପାଇବ।
ହୁଁ ହୁଁ ହୁଁ
ସେମିତି ଧର ଏଠି ଆମର ନାହିଁ, ଆମର ଏଠି ପିଆଜ ନାହିଁ, ସରକାର ଯଦି ରେଟ୍ ବାନ୍ଧିବେ, ଯେଉଁ କହିଲେ କମ୍ରେ ବାନ୍ଧିବେ ତାକୁ, ତାହେଲେ କେହି ତ ଆଣିପାରିବେନି। ସେଇଟା ସରକାର ଯଦି ତାଙ୍କର ଆଣିକିରି ଛକ ସେଲମାନେ, ଆମେ କହିଛୁ ସରକାରଙ୍କୁ, ଆପଣ ଯେତେବେଳେ ରେଟ୍ ବଢ଼ିଯାଉଛି ଧରନ୍ତୁ ମାର୍କେଟରେ, ଆପଣ ନାଫେଡ଼ରୁ ଆଣିକିରି ପିଆଜ ସେଇଟାକୁ କମ୍ ରେଟ୍ରେ, ଯେତେ କମ୍ ରେଟ୍ରେ ଆପଣ ଦେଇପାରିବେ, ସ୍ୱାଗତ ଯୋଗ୍ୟ କଥା, କିଛି ଅସୁବିଧା ନାହିଁ,
ହୁଁ ଆଚ୍ଛା, ଯଦି ସରକାର ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ, ତାହେଲେ ନିହାତି ଭାବେ ପରିବା ରେଟ୍ ବି ଆମ ଭାଇମାନେ କମ୍ରେ ବିକିବେ, ଆଉ ଆମେମାନେ ଆରାମସେ ଯେଉଁ ପଲିଥିନରେ 100 ଟଙ୍କା ନେଉଛେ ନା, ଆମେ ଗୋଟେ ବ୍ୟାଗ୍ ଫୁଲ୍ କରି ଏଥର 100 ଟଙ୍କାରେ ନେଇପାରିବୁ।
ଦେଇପାରିବେ।
ଆଜ୍ଞା, ବହୁତ ଧନ୍ୟବାଦ, ଆପଣ ବହୁତ ଜିନିଷ ଆମକୁ କହିଲେ। ଆସିଲୁ।
ନାଇଁ, ହଁ, ଠିକ୍ ଅଛି, ଧନ୍ୟବାଦ।
ହଁ, ଧନ୍ୟବାଦ
ପୁଣି ଏମିତି ଆସନ୍ତୁ, ଆମେ ବି ସ୍ୱାଗତ କରୁଛୁ ନ୍ୟୁଜ୍ 18 ଆପଣ।
ଆଜ୍ଞା।
ମୈଦାନରେ ଭାଉଜ।